ଆଗ ପଛ ହୋଇ ଚାଲିଗଲେ ଦୁଇ ଭେଣ୍ଡିଆ ରୋଜଗାରିଆ ପୁଅ। ଆଗ ବଡ଼, ପରେ ପରେ ସାନ। ଏବେ ସାନ ପୁଅର ଶୁଦ୍ଧିକ୍ରିୟା ପାଇଁ ବାପା ମା ଭିକ ମାଗୁଛନ୍ତି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ହରିପୁର ପଞ୍ଚାୟତ ଦୋମୁହୁଣୀ ଗାଁରେ। ଏହି ଗାଁର ଗଣନାଥ ନାଇକ ଓ ସ୍ତ୍ରୀ ବୁଲି ନାଇକଙ୍କର ଦୁଇ ପୁଅ ଓ ଦୁଇ ଝିଅ। ଗଣନାଥ ଦିନ ମଜୁରିଆ। ବଡ଼ ପୁଅର ମୃତ୍ୟୁ ପରେ ସାନ ପୁଅ ମଧୁସୂଦନ ଉପରେ ଭରସା କରିଥିଲେ ଗଣନାଥ। ସେ ବାଙ୍ଗାଲୋରରେ କାମ କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇ ଘରକୁ ଆସିଥିଲେ। ଗତ ଶନିବାର ତାଙ୍କର ବି ମୃତ୍ୟୁ ହୋଇଛି। ଶୁଦ୍ଧିକ୍ରିୟା ପାଇଁ ଗଣନାଥଙ୍କ ପାଖରେ ଅର୍ଥ ନଥିବାରୁ ସ୍ତ୍ରୀ ସହ ମିଶି ଦ୍ୱାର ଦ୍ୱାର ବୁଲି ଭିକ ମାଗୁଛନ୍ତି।
ମୋ ଭାଇଟା ପଡ଼ିକି ରହିଲା, ମୁଁ ତ ଏଗାର ଭଲ କରିପାରିଲିନି, ମାରା ପଡ଼ିଗଲା।
ଭାଇଙ୍କ ନାଁ କ'ଣ?
ଭାଇଙ୍କ ନାଁ ମଧୁସୂଦନ ନାୟକ।
କ'ଣ ହେଇଥିଲା ତାଙ୍କର?
ସେ କ'ଣ ପାଣି ଫାଣି ଜମି ଯାଇଥିଲା। ମୁଁ କଟକ 2-3 ଥର ନେଇକି ଯାଇକି ତା ପାଣି ବାହାର କରିକି ଆଣିଲି। ତଥାପି ତ ହେଉଛି ଏଣୁ ତେଣୁ ବି ଯାହା ଯେଉଁଠି ଯାହା କଲେ ବି ଔଷଧ ପତ୍ର ଆଣିକି ମୁଁ ଦେଇଛି, କିନ୍ତୁ ଭଲ ବି ମୁଁ ରକ୍ଷା ତାକୁ କରିପାରିନି।
ଶୁଦ୍ଧିକ୍ରିୟା କେମିତି ହେବ? କେଉଁଠି କିଛି ମିଳିଲେ 5 ପଇସା ସିନା ଶୁଦ୍ଧିକ୍ରିୟାଟା ହବ। ଯଦି ନ ମିଳେ ମୁଁ କ'ଣ କରିବି, କେମିତି ଶୁଦ୍ଧିକ୍ରିୟାଟା ହେଇଥାନ୍ତି? ତେଣୁ କରିକି ଜଣା ହେଉଛି ଏଇଆ ଯେ ସରକାର ଯେଉଁ ଆପତ୍ତି ଜଣାହେଉଛି, ତେଣୁକରି ସେଇ ଯେଉଁ ଆପତ୍ତି ଅନୁଯାୟୀ ସେ ଯାହା କହିବେ।
ଆପଣ ଗଭର୍ଣ୍ଣମେଣ୍ଟରୁ ସହାୟତା ନେଇ ସବୁ ତ ମେଡ଼ିକାଲରେ ପଇସା ପତ୍ର ସବୁ ଗଲା, ଅନ୍ୟ ସବୁ ଗଲା। କେଉଁଠି ସାର ଆଣିବୁ? ଚାନ୍ଦା ଆଦାୟ କନୁ। ଚାନ୍ଦା ଆଦାୟ କରିକି ଭିକ ମାଗିନୁ। ଭିକ ମାଗିଲା ପରେ ଯାହା ଆସିଲା ସେଇଆକୁ ଖର୍ଚ୍ଚ ଆମେ କନୁ।
ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ହରିପୁର ପଞ୍ଚାୟତର ଦୁମୁହାଣୀ ଗାଁ। ଏଇ ଦୁମୁହାଣୀ ଗାଁରେ ଗଣନାଥ ନାୟକଙ୍କ ପୁଅ ମଧୁସୂଦନ ହରେକୃଷ୍ଣଙ୍କର ଅକାଳ ମୃତ୍ୟୁ ଘଟିଛି। ତାଙ୍କର ମୃତ୍ୟୁ ଘଟିଲା ପରେ ଏବେ ଗଣନାଥ ବେସାହାରା ହୋଇପଡ଼ିଛନ୍ତି। ପୁଅର ଶୁଦ୍ଧିକ୍ରିୟା ପାଇଁ ଏବେ ବାର ଦ୍ୱାର ବୁଲି ଭିକ୍ଷାବୃତ୍ତି କରୁଛନ୍ତି, ମାଗଣ କରୁଛନ୍ତି ଶୁଦ୍ଧିକ୍ରିୟା ପାଇଁ। ଗଣନାଥଙ୍କର ବୟସ ହୋଇଥିଲେ ମଧ୍ୟ ତାଙ୍କୁ ଏବଂ ସ୍ତ୍ରୀକୁ ଭତ୍ତାଟିଏ ମିଳିପାରିନାହିଁ। ପୁଅ ଦୁଇ ଜଣ ଚାଲିଗଲା ପରେ ଏବେ ସେମାନେ ବେସାହାରା ହୋଇପଡ଼ୁଛନ୍ତି। ତାଙ୍କୁ ସରକାରଙ୍କର ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ସମେତ ସରକାରଙ୍କ ଦାବି ହେଉଛି। ସୁରରୁ କୈଳାସ ଚନ୍ଦ୍ର ଦାସ, କଳିଙ୍ଗ ଟିଭି।